ହ୍ୟାଲୋ ଫ୍ରେଣ୍ଡସ୍, ବିବାହ ବନ୍ଧନେ ବାନ୍ଧି ହେଲେ ତାରା ତାରିଣୀ ସିରିଏଲରେ ଶିଶୁ କଳାକାର ଭାବରେ ଅଭିନୟ କରୁଥିବା ନେହା। ତାହେଲେ ନେହା କାହାକୁ ବିବାହ କରିଛନ୍ତି, ଏତେ କମ୍ ବୟସରେ ସେ କାହିଁକି ବିବାହ କରିଛନ୍ତି, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ତାରା ତାରିଣୀ ସିରିଏଲଟିକୁ ଆପଣମାନେ ଗତ ଦିନମାନଙ୍କରେ ଦେଖୁଥିବେ ଆଉ ଏହି ସିରିଏଲରେ ନେହାଙ୍କର ଜବରଦସ୍ତ ଅଭିନୟ ତ ଆପଣମାନେ ନିଶ୍ଚୟ ଭାବରେ ଦେଖିଥିବେ। ତ ସିରିଏଲରେ ନେହା ତାରିଣୀଙ୍କ ଝିଆରୀ କ୍ୟାରେକ୍ଟରରେ ଅଭିନୟ କରୁଥିଲେ। ତାଙ୍କର ଜବରଦସ୍ତ ଅଭିନୟ ଏହି ସିରିଏଲରେ ଦେଖିବା ପାଇଁ ମିଳିଥିଲା। ତ ଏହି ସିରିଏଲରେ ମାତ୍ର 8 ବର୍ଷ ବୟସରୁ ଅଭିନୟ ଆରମ୍ଭ କରିଥିଲେ। ତ ବର୍ତ୍ତମାନ ସମୟରେ ତାଙ୍କୁ 14 ବର୍ଷ ବୟସ ହୋଇଗଲାଣି। ତ ଏହାରି ମଧ୍ୟରେ ସେ ଦଶମ ଶ୍ରେଣୀରେ ପାଠ ପଢୁଛନ୍ତି। ଅଧିକାଂଶ ସମୟ ସେ ବହୁ ସାରା ରିଲ୍ସ ଭିଡିଓ ଏବଂ ସୋସିଆଲ ମିଡିଆରେ ଆକ୍ଟିଭ ରହିଥିବାର ନଜରରେ ଆସୁଛନ୍ତି। ତ ତାରା ତାରିଣୀ ସିରିଏଲ ସରିବା ପରେ ସେ କୌଣସି ନୂଆ ଓଡ଼ିଆ ସିରିଏଲରେ ଅଭିନୟ କରୁନାହାନ୍ତି। ତ ଏହାରି ମଧ୍ୟରେ ବିବାହ ବନ୍ଧନରେ ବାନ୍ଧି ହୋଇଥିବାର ନଜର ଆସିଛନ୍ତି ନେହା। ତ ମାତ୍ର 14 ବର୍ଷ ବୟସରେ ସେ କାହିଁକି ବିବାହ କରିଛନ୍ତି, ସମସ୍ତଙ୍କ ମନରେ ପ୍ରଶ୍ନ ଥିବ। ହେଲେ ସେ ନିଜ ଫ୍ୟାନ ମାନଙ୍କୁ ବୋକା ବନାଇବା ପାଇଁ ଏପ୍ରିଲ ଫୁଲ କହିଛନ୍ତି। ସେ ପ୍ରକୃତରେ ନେହା ଏ ପର୍ଯ୍ୟନ୍ତ ବିବାହ କରିନାହାନ୍ତି। ସେ ବର୍ତ୍ତମାନ ସମୟରେ ଦଶମ ଶ୍ରେଣୀରେ ପାଠ ପଢୁଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ତାରା ତାରିଣୀ ସିରିଏଲରେ ନେହାଙ୍କର ଅଭିନୟ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ।